2026 ମସିହା ଜାନୁଆରୀ ମାସ ପ୍ରଥମ ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କର ଅନୁଗ୍ରହ ହେତୁ ଆମମାନେ ଗୋଟିଏ ବର୍ଷ ଅତିକ୍ରମ କରିଛୁ। ତାଙ୍କର ଅନୁଗ୍ରହ ବିନା ଗୋଟିଏ ପାଦ ମଧ୍ୟ ଘୁଞ୍ଚିବା ଆମ ପକ୍ଷରେ ସମ୍ଭବ ନୁହେଁ। ତାଙ୍କର ଦୟା, ତାଙ୍କର କରୁଣା ହେତୁ ଆମମାନେ ବଞ୍ଚି ରହିଛୁ ଏବଂ ସେ ଆମମାନଙ୍କୁ ଦୀର୍ଘ 365 ଦିନ ହାତ ଧରି ଆଜି ପର୍ଯ୍ୟନ୍ତ କଢ଼ାଇ ଆଣିଛନ୍ତି। କାରଣ ତାଙ୍କର କରୁଣା ଆମମାନଙ୍କ ଜୀବନରେ କେବେ ଶେଷ ହୁଏ ନାହିଁ। ପ୍ରତିଟି ମୁହୂର୍ତ୍ତରେ ସେ ଆମମାନଙ୍କ ନିମନ୍ତେ ସଚେତନ ଅଟନ୍ତି। ଆଜିର ଏହି ସମୟରେ ଆମମାନେ ଯେତେବେଳେ ତାଙ୍କର ଅନୁଗ୍ରହ ହେତୁ ଆଉ ଗୋଟିଏ ନୂତନ ବର୍ଷ ଦେଖିବାର ସୁଯୋଗ ପାଇଛୁ, ଏହା ତାଙ୍କର ଧନ୍ୟବାଦ କରିବାର ସମୟ, ତାଙ୍କର ପ୍ରଶଂସା କରିବାର ସମୟ ଏବଂ ଗତ ଦିନମାନଙ୍କରେ ତାଙ୍କଠାରୁ ପାଇଥିବା ସବୁ ଆଶୀର୍ବାଦ, ଅନୁଗ୍ରହ, ମଙ୍ଗଳ ଦାନ ଗୁଡ଼ିକୁ ସ୍ମରଣ କରୁ କରୁ ତାଙ୍କ ନିକଟରେ ସମର୍ପିତ ହୋଇ ଆଗ ବଢ଼ିବା ପାଇଁ ଚେଷ୍ଟା କରିବା, ପ୍ରାର୍ଥନା କରିବା। ପ୍ରଭୁ, ଯେଉଁପରି ଭାବରେ ତୁମେ ଆମମାନଙ୍କୁ ଗତ ବର୍ଷ ହାତ ଧରି କଢ଼ାଇ ଆଣିଲ, ଆଜିର ଏଇ ନୂତନ ବର୍ଷର ପ୍ରଥମ ଦିନରୁ ଆମମାନଙ୍କର ହାତ ଧରି ଏଇ ବର୍ଷର ଶେଷ ପର୍ଯ୍ୟନ୍ତ କଢ଼ାଇ ନିଅ। ସବୁ ପ୍ରକାର ଆପଦ ବିପଦ, ରୋଗ ସଙ୍କଟରୁ ପ୍ରଭୁ ତୁମେ ଆମମାନଙ୍କୁ ରକ୍ଷା କର। ତୁମ ନିକଟରେ ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ ଏବଂ ଆଜିର ଏଇ ନୂତନ ବର୍ଷ ନିମନ୍ତେ ତୁମ ମହାନାମର ଧନ୍ୟବାଦ ପ୍ରଶଂସା କରୁଅଛୁ। କର ଧନ୍ୟବାଦ ହୃଷ୍ଟ ଚିତ୍ତରେ, ମହାମଙ୍ଗଳ ଦାତା ଉଦ୍ଦେଶ୍ୟରେ, ନ ମରି ବିବିଧ ରୋଗ ସଙ୍କଟରେ, ନୂଆ ବର୍ଷ ଦେଖି ଆଉ ଥରେ। କର ଧନ୍ୟବାଦ ହୃଷ୍ଟ ଚିତ୍ତରେ। ବନ୍ଧ୍ୟା ଆଉ ଶୁଷ୍କ ବୃକ୍ଷ ପରିରେ ଅବା ହେଲେ ମହା ଭାର ଭୂମିରେ, ଫଳହୀନେ 12 ମାସ ବହିଗଲେ, ନୂଆ ବର୍ଷ ଦେଖି ଆଉ ଥରେ। କର ଧନ୍ୟବାଦ ହୃଷ୍ଟ ଚିତ୍ତରେ। ନ୍ୟାୟ ରୂପ ଖଡ଼ଗ ଯେଉଁ କାଳରେ ହାଣିବାକୁ ଅଫଳା ବୃକ୍ଷ ମୂଳେ, ଉଞ୍ଚାଇଲେ ମଧ୍ୟ ନ ହୋଇଣ ହଣା, ନୂଆ ବର୍ଷ ଦେଖି ଆଉ ଥରେ। କର ଧନ୍ୟବାଦ ହୃଷ୍ଟ ଚିତ୍ତରେ। କେଡ଼େ ସହିଷ୍ଣୁତା ସେ ଦେଖାଇଲେ, ଆହୁରି ଏକ ବର୍ଷ ଛାଡ଼ିଦେଲେ। ପ୍ରଭୁ ଯୀଶୁଙ୍କ ନିବେଦନ ହେତୁରୁ ନୂଆ ବର୍ଷ ଦେଖି ଆଉ ଥରେ। କର ଧନ୍ୟବାଦ ହୃଷ୍ଟ ଚିତ୍ତରେ। ଖୋଳ ପ୍ରଭୁ ମୂଳ ଚତୁର୍ଦିଗରେ, ଖତ ଦେଇ ଜଳ ଢାଳ କୃପାରେ, ଯେହ୍ନେ ବହୁ ମୂଲ୍ୟ ଧର୍ମ ରୂପ ଫଳ ଫଳିବୁ ଅଧିକ ଏହି ବର୍ଷରେ।
କର ଧନ୍ୟବାଦ ହୃଷ୍ଟ ଚିତ୍ତରେ। ସମସ୍ତଙ୍କୁ 2026 ମସିହା ଏଇ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।